ଆମେ ଆମ ଲାଇଫ୍ରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଶିଖିଥାନ୍ତି। ରୋଷେଇ ମଧ୍ୟ ଗୋଟେ ସେମିତି ଜିନିଷ। ସବୁ ଲୋକଙ୍କୁ ସବୁ ଜିନିଷ ଜଣା ନଥାଏ। ଏଇ ଯେମିତି ଆଜି ମୁଁ ଆପଣମାନଙ୍କୁ ଗୋଟେ ଛଚିନ୍ଦ୍ରାର ରେସିପି ବନେଇକି ଦେଖେଇଛି। ଗୋଟେ ଦିନ ମୁଁ ମାର୍କେଟରେ ଏଇ ଛଚିନ୍ଦ୍ରା କିଣିଲା ବେଳେ ଜଣେ ବ୍ୟକ୍ତି ମୋତେ କୋଶ୍ଚିନ୍ କଲେ କି ଛଚିନ୍ଦ୍ରା ଆପଣମାନେ କେମିତି ବନାନ୍ତି? ମୁଁ ତାଙ୍କୁ କହିଥିଲି କି ଛଚିନ୍ଦ୍ରାକୁ ନେଇ ଆମେ ବହୁତ ସାରା ରେସିପି ବନେଇଥାଉ। ତ ସେଇ ମଧ୍ୟରୁ ଗୋଟେ ରେସିପି ହେଲା ଆମର ମସଲା ଦିଆ ଛଚିନ୍ଦ୍ରା ଭଜା। ତ ଆଜି ମୁଁ ସେଇ ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଚାଲନ୍ତୁ ଦେଖିନେବା। ପ୍ରଥମେ କିଛି ଛଚିନ୍ଦ୍ରାକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି, ତାକୁ ବଡ଼ ବଡ଼ ପିସ୍ରେ କାଟି ନେଇଛି। ଟିକେ ଲୁଣ ଦେଇ ତାକୁ ବାସ୍ ପାଣି ଦେବାନି, ଟିକେ ଏମିତି ସିଝାଇ ନେବା, କାହିଁକିନା ଛଚିନ୍ଦ୍ରାରୁ ବହୁତ ପରିମାଣରେ ପାଣି ବାହାରିଥାଏ। ତ ସିଝିଗଲା ପରେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ଆମର ଜିରା, ସୋରିଷ, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଟିକେ ବାଦାମ ନେଇ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଆଉ ସେଇ ମସଲାରେ ଆମେ ଟିକେ ଲୁଣ, ହଳଦୀ ଆଉ ଟିକେ ଆମର ସୋରିଷ ତେଲ ଦେଇ ନେବା। ମସଲା ରେଡ଼ି ହେଇଗଲା। ତାପରେ ଆମେ ଯେଉଁ କାଟିକି ରଖିଥିଲେ ଛଚିନ୍ଦ୍ରା ସବୁ।